ନୟାଗଡ଼ରେ ଯାତ୍ରୀବାହୀ ବସ୍ ଟ୍ୟାଙ୍କର ମୁହାଁମୁହିଁ ଧକ୍କା। ଦଶପଲ୍ଲା ଥାନା ଟାକରା ଘାଟିରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୌଦ୍ଧ କଣ୍ଟାମାଳରୁ ଜଟଣୀ ଆସୁଥିବା ଓଏସ୍ଆର୍ଟିସି ବସ୍ ଓ ସାମ୍ନାପଟେ ଥିବା ଟ୍ୟାଙ୍କର ଧକ୍କା ହୋଇଛନ୍ତି। ଫଳରେ ଏକ ବଡ଼ ଦୁର୍ଘଟଣା ଘଟିଛି। ବସ୍ରେ ଥିବା 20 ଜଣ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ବସ୍ ଓ ଟ୍ୟାଙ୍କର ମଧ୍ୟରେ ଚାପି ହୋଇ ରହିଥିଲା ଦୁଇ ଗାଡ଼ିର ଡ୍ରାଇଭର। ବସ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଟ୍ୟାଙ୍କର ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବସ୍ ଓ ଟ୍ୟାଙ୍କର ସାମ୍ନାପଟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, ଇଏ ମର୍ମନ୍ତୁଦ ଦୁର୍ଘଟଣା କେତେବେଳେ କେମିତି ଘଟିଲା, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ?
ଦେଖନ୍ତୁ, ଏଇ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଛି, ଠିକ 12ଟା ବେଳେ ଘଟିଛି। ବସ୍ଟି ଆସୁଥିଲା, ଏକ ଯାତ୍ରୀବାହୀ ବସ୍। ଇଏ ଥିଲା ଓଡ଼ିଶା ରାଜ୍ୟ ପରିବହନ ବିଭାଗର ବସ୍ ଏବଂ ଇଏ ଗୋଟେ ରେଗୁଲାର ବସ୍ ଥିଲା। ଇଏ କଣ୍ଟାମାଳରୁ ଜଟଣୀ ଅଭିମୁଖେ ଯାତ୍ରା କରୁଥିଲା, ଯୋଉଥିରେ କି ଥିଲେ 60 ଜଣ ଯାତ୍ରୀ ରହିଥିଲେ ଏବଂ ଏ 60 ଜଣ ଯାତ୍ରୀଙ୍କୁ ଧରିକି କଣ୍ଟାମାଳରୁ ଜଟଣୀ ଅଭିମୁଖେ ଆସୁଥିଲା ବସ୍ଟି। ଯୋଉ ଜାଗାରେ ବର୍ତ୍ତମାନ ଦୁର୍ଘଟଣା ହେଇଛି, ଇଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଦଶପଲ୍ଲା ଥାନା ଅନ୍ତର୍ଗତ ଟାକରା ଘାଟି ଉପରେ ଦୁର୍ଘଟଣାଟି ଘଟିଛି, ଯୋଉଠିକି ବାରମ୍ବାର ଦୁର୍ଘଟଣା ଆଗରୁ ମଧ୍ୟ ବିଗତ ଦିନ ମଧ୍ୟ ଘଟିଛି, ଅନେକ ଦୁର୍ଘଟଣା ଘଟିଛି। ଏକ ବୁଲାଣି ରାସ୍ତା ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଗଛ ରହିଥିଲା, ଯାହାଫଳରେ ବୋଧେ ଡ୍ରାଇଭରକୁ ଦେଖିବା ପାଇଁ କିଛି ଅସୁବିଧା ହେଇଥାଇପାରେ, ଏଭଳି ସନ୍ଦେହ କରାଯାଉଛି। ଗ୍ୟାସ୍ ଟ୍ୟାଙ୍କର ଏବଂ ଏଇ ବସ୍ଟି, ଯାତ୍ରୀବାହୀ ବସ୍ଟି ମୁହାଁମୁହିଁ ଧକ୍କା ହେଇଥିଲେ ଏବଂ ମୁହାଁମୁହିଁ ଧକ୍କା ହେବା ଫଳରେ ଉଭୟ ଗାଡି ମଧ୍ୟ ବହୁତ କ୍ଷତିଗ୍ରସ୍ତ ହୋଇଛି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଟ୍ୟାଙ୍କର ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି ଏବଂ ଯିଏ ରହିଥିଲେ ବସ୍ ଡ୍ରାଇଭର ରହିଥିଲେ, ଓଡ଼ିଶା ସରକାରଙ୍କର ବସ୍ ଡ୍ରାଇଭର ମଧ୍ୟ ଗୁରୁତ୍ୱ ରହିଛନ୍ତି। ସେ ଦୀର୍ଘ ସମୟ ଚାପି ହେଇକି ରହିଲା ପରେ ତାଙ୍କୁ ଯାଇକି ସ୍ଥାନୀୟ ଲୋକମାନେ ଯାଇକି ଶାବଳ ଏବଂ ଲୁହା ରଡ ସାହାଯ୍ୟରେ ଉଦ୍ଧାର କରିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ତାଙ୍କୁ ପ୍ରଥମେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଚିକିତ୍ସା ପାଇଁ, ମାତ୍ର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଣିକି ଭର୍ତ୍ତି କରାଯାଇଛି।
ବସରେ କେତେ ଜଣ ଯାତ୍ରୀ ଆସୁଥିଲେ, ସେମାନଙ୍କ ଭିତରୁ କେଉଁ କେଉଁମାନେ ମାନେ କେତେ ଜଣ ଆହତ ହୋଇଛନ୍ତି?
ଏ ବସରେ ସମୁଦାୟ 60 ଜଣ ଯାତ୍ରୀ ଆସୁଥିଲେ ଏବଂ ବସଟି ସବୁବେଳେ ଭିଡ଼ ରହେ, ଯେହେତୁ ଏକମାତ୍ର ବସ୍ ଥିଲା ଜଟଣୀକୁ ଆସୁଥିବା ଏକମାତ୍ର ବସ୍ ଥିଲା କଣ୍ଟାମାଳରୁ, ତେଣୁ ସବୁବେଳେ ଏ ବସ୍ ଭିଡ଼ ରହେ ଏବଂ ଏଥିରେ 60 ଜଣ ଯାତ୍ରୀ ରହିଥିଲେ ଏବଂ 60 ଜଣ ଯାତ୍ରୀଙ୍କ ମଧ୍ୟରୁ ବର୍ତ୍ତମାନ 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେଇଥିମଧ୍ୟରୁ 2 ଜଣ ଯାତ୍ରୀ ମଧ୍ୟ ଗୁରୁତର ରହିଛନ୍ତି, ଯାହାକୁ ବର୍ତ୍ତମାନ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟ ଯୋଉ 18 ଜଣ ରହିଥିଲେ ଗୁରୁ ଆହତ ରହିଛନ୍ତି, ଆହତ ମାନେ ବର୍ତ୍ତମାନ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି ଯାଇକି ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ପହଞ୍ଚିଛନ୍ତି ଏବଂ ଦଶପଲ୍ଲା ଥାନା ପୋଲିସ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ସରିଛି।
ଆର୍ତ୍ତତ୍ରାଣ, ଇଏ ଫଟୋରେ ଯାହା ଦେଖିବାକୁ ମିଳୁଛି ଅତ୍ୟନ୍ତ ମର୍ମନ୍ତୁଦ ଦୁର୍ଘଟଣା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆର୍ତ୍ତତ୍ରାଣ ପ୍ରଧାନ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ଟାକରା ଘାଟି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଓଏସ୍ଆର୍ଟିସି ବସ୍ ଏବଂ ଗ୍ୟାସ୍ ଟାଙ୍କି ବୋଝେଇ ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ଫଳରେ ଟାଙ୍କି ବୋଝେଇ ଟ୍ରକ୍ର ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି ଏବଂ 20 ଜଣ ବସ୍ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।